ରଙ୍ଗର ଖେଳ ହେଲା ମୃତ୍ୟୁର ଖେଳ। ହୋଲି ରଙ୍ଗରେ ସାରା ରାଜ୍ୟ ଉତ୍ସବ ମନାଉଥିବା ବେଳେ ଆସିଲା ଦୁଃଖଦ ଖବର। ଗାଧୋଇବା ବେଳେ ଜଣେ ନାବାଳକ ସମେତ ଭାସିଗଲେ 5 ଜଣ। ଟିକେଟକୁ ନେଇ ଚାଲିଲା ସାରା ରାତି ପାଲା। ବିଜେପି ପାର୍ଟି ଅଫିସରେ ତାଲା ପକାଇଦେଲେ ଅସନ୍ତୁଷ୍ଟ ଗୋଷ୍ଠୀ। ଏକାମ୍ର ଆସନରେ ବାବୁ ସିଂଙ୍କୁ ଟିକେଟ ମିଳିବା ପରେ ତାତିଲେ ଅମିୟ ଦାସଙ୍କ ସମର୍ଥକ। କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବିବାଦୀୟ ବୟାନକୁ ନେଇ ବଢ଼ିଲା ରାଜନୀତି। ମୋଦି କହିଲେ, ସେନାର ଅପମାନ କରୁଛି କଂଗ୍ରେସ। ପିଟ୍ରୋଡା କହିଥିଲେ, କିଛି ବ୍ୟକ୍ତିଙ୍କ ପାଇଁ ପୁରା ପାକିସ୍ତାନକୁ ଦାୟୀ କରିବା ଅନୁଚିତ। ନିର୍ବାଚନ ବେଳେ ରାଉରକେଲା ଷ୍ଟେସନରୁ ମିଳିଲା କୋଟି କୋଟି ଟଙ୍କା। ଦୁଇଟି ଟ୍ରଲି ବ୍ୟାଗରୁ 2 କୋଟି 23 ଲକ୍ଷ ଟଙ୍କା ଜବତ। ଏବେ ପ୍ରଶ୍ନ, କୁଆଡ଼େ ଯାଉଥିଲା ଏତେ ପରିମାଣର ଟଙ୍କା? ବିଜେପି ପ୍ରାର୍ଥୀ ତାଲିକା ଘୋଷଣା ପରେ ଲୋକସଭା ଆସନରେ ମିଳିଲା ଲଢ଼େଇର ଚିତ୍ର। ପ୍ରଥମ ପର୍ଯ୍ୟାୟ ପାଇଁ ବ୍ରହ୍ମପୁର ଓ ନବରଙ୍ଗପୁର ଆସନରେ ପ୍ରାର୍ଥୀ ତୈୟାର। କଳାହାଣ୍ଡିରେ ଛିଡ଼ିନି ବିଜେପି ଅଙ୍କ। ବିଜେପିରେ ଗୋଟିଏ ଯୁଗର ଅନ୍ତ। ଆଡଭାନୀଙ୍କ ଆସନ ଗାନ୍ଧୀନଗରରୁ ନିର୍ବାଚନ ଲଢ଼ିବେ ଅମିତ ଶାହ। ସମାଲୋଚନା କଲା କଂଗ୍ରେସ। ଟିମ୍ ଇଣ୍ଡିଆରୁ ଟିମ୍ ବିଜେପିରେ ସାମିଲ ହେଲେ ଗୌତମ ଗମ୍ଭୀର। ଦିଲ୍ଲୀରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ପୂର୍ବତନ କ୍ରିକେଟର। କହିଲେ, ଗଭୀର ଭାବେ ପ୍ରଭାବିତ କରିଛି ମୋଦିଙ୍କ ଭିଜନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବିବାଦୀୟ ବୟାନ। ପାକିସ୍ତାନର ବାଲାକୋଟରେ ଭାରତର ଏୟାର ଷ୍ଟ୍ରାଇକ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିଟ୍ରୋଡା। କୌଣସି ଗୋଟିଏ ଆକ୍ରମଣ ପାଇଁ ପୁରା ପାକିସ୍ତାନକୁ ଦୋଷ ଦେବା ଏବଂ ସେଠାକୁ ଯୁଦ୍ଧ ବିମାନ ପଠାଇବା ଅନୁଚିତ ବୋଲି କହିଛନ୍ତି ପିଟ୍ରୋଡା। ଏହାକୁ ନେଇ ଏବେ ରାଜନୀତି ସରଗରମ। ପିଟ୍ରୋଡାଙ୍କ ମତକୁ ନେଇ ପରସ୍ପର ମଧ୍ୟରେ ଦୋଷାରୋପ ଚାଲିଥିବା ବେଳେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବୟାନକୁ ନେଇ ରାଜନୈତିକ ଝଡ଼। ପୁଣି ଚର୍ଚ୍ଚାରେ ପାକିସ୍ତାନ ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣ ପ୍ରସଙ୍ଗ। ସାଧାରଣ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବୟାନବାଜି ସେତିକି ତୀବ୍ର ହେବାରେ ଲାଗିଛି। ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍କୁ ନେଇ କେତେକ ପ୍ରଶ୍ନ ଉଠାଇଥିଲେ କଂଗ୍ରେସର ବହିର୍ବ୍ୟାପାର ମୁଖ୍ୟ ସାମ୍ ପିଟ୍ରୋଡା। ବାଲାକୋଟରେ କ'ଣ ବାୟୁସେନା ସତରେ ଏୟାର ଷ୍ଟ୍ରାଇକ୍ କରିଛି? ଯଦି ଏୟାର ଷ୍ଟ୍ରାଇକ୍ ହୋଇଛି, ତାହେଲେ କେତେ ଲୋକ ମଲେ? ଭାରତୀୟ ନାଗରିକ ଭାବେ ମୋତେ ଜାଣିବାର ଅଧିକାର ରହିଛି।
It is my duty to ask. Okay? That doesn't mean I'm not nationalist. That doesn't mean I'm on this side or that side. We need to know the facts. If you say 300 people were killed, I need to know that. We all need to know that. People of India need to know that. Okay? And then comes the global media and says that nobody was killed. I look bad as Indian citizen.
Balakot air ଷ୍ଟ୍ରାଇକ୍କୁ ନେଇ କେବଳ ପ୍ରଶ୍ନ ଉଠାଇ ନାହାନ୍ତି ପିଟ୍ରୋଡା, ବରଂ 26/11 ମୁମ୍ବାଇ ଆକ୍ରମଣ ପରେ ମଧ୍ୟ ସରକାର ଚାହିଁଥିଲେ ଏଭଳି ଯୁଦ୍ଧ ବିମାନ ପଠାଇ ଆକ୍ରମଣ କରିପାରିଥାନ୍ତେ, କିନ୍ତୁ ସେଭଳି କରିନଥିଲେ ବୋଲି କହିଛନ୍ତି। କାରଣ ଭାରତର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆକ୍ରମଣ ହେଲେ ପୁରା ପାକିସ୍ତାନକୁ ଦାୟୀ କରି ଆକ୍ରମଣ କରାଯିବା ଉଚିତ ନୁହେଁ ବୋଲି ସେ ଯୁକ୍ତି ରଖିଛନ୍ତି, ଯାହାକୁ ନେଇ ଖୁବ୍ କଡ଼ା ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଚାରିଟି ଟ୍ୱିଟ୍ କରି ବିରୋଧୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କଂଗ୍ରେସ ରାଜପରିବାରର ବିଶ୍ୱସ୍ତ ମାନି ନେଇଛନ୍ତି ଯେ ଆତଙ୍କବାଦୀଙ୍କୁ କଂଗ୍ରେସ ସରକାର ଜବାବ ଦେବାକୁ ଚାହୁଁନଥିଲେ। ଏହା ନୂଆ ଭାରତ ଏବଂ ଆମେ ଆତଙ୍କବାଦୀଙ୍କୁ ସେହି ଭାଷାରେ ଜବାବ ଦେବୁ ଯେଉଁ ଭାଷା ସେମାନେ ବୁଝନ୍ତି। ଭାରତୀୟ ସେନାର ସାମର୍ଥ୍ୟ ଉପରେ ବିରୋଧୀ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି।
This is not the first time that a senior leader of the Congress party has made such a statement. Repeatedly, such statements have been made. I am sure, and I am repeating what I have said earlier, Mr. Sam Pitroda will be very high in his TRPs on Pakistan TV today. I am equally sure that the level of revulsion against his statement in India will also be very high.
ଏକାଧିକ ଟ୍ୱିଟ୍ କରି ପିଟ୍ରୋଡାଙ୍କ ସମେତ ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବଙ୍କୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାରଣ ପୁଲୱାମା ଆତଙ୍କୀ ହମଲାକୁ ଭୋଟ ପାଇଁ ଶାସକ ଦଳର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ ଏସ୍ପି ନେତା। ଜଣେ ବରିଷ୍ଠ ନେତାଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଆତଙ୍କବାଦୀଙ୍କୁ ସମର୍ଥନ ଓ ଭାରତୀୟ ସେନାର ଦକ୍ଷତା ଉପରେ ପ୍ରଶ୍ନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀରର ସୁରକ୍ଷା ପାଇଁ ବଳିଦାନ ଦେଉଥିବା ଯବାନଙ୍କ ପ୍ରତି ଅପମାନ ବୋଲି ଅତି କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି ମୋଦି।
पहली बार ऐसा हुआ जब डायरेक्ट हमारे सीआरपीएफ के जवानों को बसों में, सीधी सिंपल बसों में भेज दिया गया। बख्तरबंद गाड़ी जहां मिलती थी वहां रोकी नहीं गई, सीधी चली गई और लोग मारे गए। तो ये साजिश थी, ये अभी मैं नहीं कहना चाहता हूं, लेकिन जब सरकार बदलेगी, जब इसकी जांच होगी, तो आप देखना कि बड़े बड़े लोग इसमें फंसेंगे कि हमारे नौजवानों की जानें दिलवा दी और वोट पाने के लिए, उसको वोट का इशू बनाने के लिए।
ପୁଲୱାମା ଆତଙ୍କୀ ହମଲାର ପ୍ରତିଶୋଧ ନେବା ଲାଗି ପାକିସ୍ତାନ ସୀମାରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ବାଲାକୋଟରେ ଆତଙ୍କବାଦୀଙ୍କ ଏକାଧିକ ଟ୍ରେନିଂ କ୍ୟାମ୍ପକୁ ମିସାଇଲ ମାଡ଼ କରି ଧ୍ୱଂସ କରିଥିଲା ଭାରତ। ହେଲେ ଏହାକୁ ନେଇ ସରକାରଙ୍କଠାରୁ ବାରମ୍ବାର ପ୍ରମାଣ ମାଗି ଆସୁଛନ୍ତି ବିରୋଧୀ। ଆଉ ବିରୋଧୀଙ୍କ ପ୍ରଶ୍ନ, ସେନାର ସାମର୍ଥ୍ୟ ଉପରେ ସନ୍ଦେହ କରି କୌଣସି ତଥ୍ୟ ଦେବାକୁ ଏଡ଼ାଇ ଆସୁଛନ୍ତି ମୋଦି ସରକାର। ନିର୍ବାଚନୀ ବର୍ଷରେ ଏହି ଗୋଟିଏ ପ୍ରସଙ୍ଗ ଉଭୟ ଶାସକ ଓ ବିରୋଧୀ ଦଳକୁ ମୁହାଁମୁହିଁ ସ୍ଥିତିକୁ ନେଇ ଆସିଛି। Bureau report, Kanak news.
BJP 99ଟି ଆସନ ପାଇଁ ଟିକେଟ୍ ଘୋଷଣା କରିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଶାୟୀ। ଖାସ୍ କରି ନିକଟରେ ଦଳରେ ସାମିଲ ହୋଇଥିବା ନେତାଙ୍କୁ ଟିକେଟ୍ ଦେବା ପରେ ଉଗ୍ର ରୂପ ନେଇଛି କନ୍ଦଳ। ଭୁବନେଶ୍ୱର ଏକାମ୍ରରେ ବିଜେଡିରୁ ଆସିଥିବା ବାବୁ ସିଂଙ୍କୁ ଟିକେଟ୍ ମିଳିବା ପରେ ବିରୋଧ କରିଛନ୍ତି ଆଶାୟୀ ଅମିୟ ଦାସ। ଆନ୍ଦୋଳନକାରୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରି ତାଲା ପକାଇବା ପରେ ଧାରଣାରେ ବସିଥିଲେ।
ଟିକେଟ୍ ଘୋଷଣା ହେଲା, ବିଜେପିରେ ଅସନ୍ତୋଷ ତେଜିଲା, ପାର୍ଟି ଅଫିସରେ ତାଲା ପଡ଼ିଲା। ଚାରିଆଡ଼େ ହୋଲି ସେଲିବ୍ରେସନ ଚାଲିଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଝୁଲୁଛି ତାଲା। ଗତକାଲି ରାତିରେ ହେଲା ଟିକେଟ୍ ଘୋଷଣା, ବାସ୍ ଆରମ୍ଭ ହୋଇଗଲା ଅସନ୍ତୁଷ୍ଟଙ୍କ ଭଙ୍ଗାରୁଜା ପ୍ରତିବାଦ। ବିଜେପିର ବରିଷ୍ଠ ନେତା ସମୀର ମହାନ୍ତିଙ୍କ ଘର ସାମ୍ନାରେ ଭଙ୍ଗାରୁଜା କରିଥିଲେ ଆଶାୟୀ ନେତାଙ୍କ ଅସନ୍ତୁଷ୍ଟ କର୍ମୀ।
ଅମିୟ ଦାସ ନିଶ୍ଚିତ ରୂପେ ଆମେ ତାର ସମସ୍ତେ ଅମିୟ ଦାସକୁ ଟିକଟ କିଏ ଦେଇଥିଲା?
ଆପଣ ଆପଣ
ଅମିୟ ଦାସ ଦେଇଥିଲା କି? କାମ କରିছে ଗୋଟେ, ଯେହେତୁ ନ୍ୟାସନାଲ ପାର୍ଟି ଇଏ କାମ କରିଛି, ସେ ଦୃଷ୍ଟିରୁ ମୁଁ କାଲି ସକାଳୁ ତାକୁ ତ ଫୋନ କରିବି, କଥାବାର୍ତ୍ତା ହେବି। ମୁଁ ଇସ୍ତଫା ପର୍ଯ୍ୟନ୍ତ ଘଟଣା ଯିବ ବି କଣ ଏଥିରେ ଅଛି?
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଧାରଣାର ଦୃଶ୍ୟ। ଏ ପ୍ରତିବାଦ ଥିଲା ଭୁବନେଶ୍ୱର ଏକାମ୍ର ଆସନରେ ବାବୁ ସିଂଙ୍କୁ ଟିକେଟ୍ ମିଳିବାକୁ ବିରୋଧ କରି। ପ୍ରଥମେ ବରିଷ୍ଠ ନେତାଙ୍କ ଘରେ ଭଙ୍ଗାରୁଜା କଲେ, ପରେ ଅଫିସରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ଭୁବନେଶ୍ୱର ଏକାମ୍ର ଟିକେଟର ପୁନର୍ବିଚାର ଦାବିରେ ଧାରଣାରେ ବସି ରହିଥିଲେ ବିଜେପି କର୍ମୀ। ଭୁବନେଶ୍ୱର ଏକାମ୍ର ପାଇଁ ବାବୁ ସିଂଙ୍କୁ ଟିକେଟ୍ ଦେବା ପରେ ଆଶାୟୀ ଅମିୟ ଦାସଙ୍କ ସମର୍ଥକ ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଦାବି ହେଉଛି ପୁନର୍ବିଚାର ହଉ। ଘୋର ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି, ଅମିୟ ଦାସଙ୍କ ସହିତ ହେଇଛି, ସାରା ଭୁବନେଶ୍ୱର ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ସେମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଇଛି।
ନେତାଟି ଆସିଲେ, ବିଜେଡ଼ିରୁ ଆସିଲେ, ତାଙ୍କୁ କେଉଁ ଉଦ୍ଦେଶ୍ୟରେ ଟିକେଟ୍ ଦିଆହେଲା? ଆମକୁ ଗୋଟିଏ କୋଶ୍ଚିନ୍ ଧର୍ମେନ୍ଦ୍ର ପ୍ରଧାନ କହିବା ଦରକାର, କେଉଁ ହିସାବରେ ତାଙ୍କୁ ଟିକେଟ୍ଟା ଦିଆହେଲା?
କିଏ ରହିଛି ମୁଁ ସେ କଥାକୁ ଯାଉନାହିଁ। ଇଏ ହେଉଛି ଖାଲି ଏକାମ୍ର ନୁହେଁ, ଇଏ ସାରା ଭୁବନେଶ୍ୱରର ସମ୍ମାନର କଥା। ଯେଉଁ ଲୋକ ଯେତେବେଳେ 2009 ମସିହାରେ ଯେତେବେଳେ ବିଜେଡ଼ି ଆମକୁ ଧକ୍କା ଦେଇକି ରାତି ଅଧରେ ବିଦା କରିଦେଇଥିଲା, ତାପରେ ଅମିୟ ଦାସ ହେଉଛି ସଭାପତି।
ଘର ଭିତରେ, ପରିବାର ଭିତରେ ଛୁଆ ପିଲାମାନେ ବେଳେବେଳେ ଅଳି ଅର୍ଦ୍ଦଳି କରନ୍ତି, ସେମିତି ଗୋଟେ ଚାଲିଛି। ଆମ ପରିବାର ଭିତରେ ସମାଧାନ ହେବ, ଆପଣମାନେ ଏଥିରେ ଏତେ ଇଣ୍ଟରେଷ୍ଟ ନେବାର କିଛି ଅସମ୍ଭାଳ ନାହିଁ। ଆମ ଭିତରେ ତୁଟିଯିବ, ଗୋଟେ ସହଜ କଥା, ତୁଟିଯିବ, କିଛି ଆପଣ ବ୍ୟସ୍ତ। ସଂଗଠନରେ ଟିକେଟ୍ ଦେବା ପାଇଁ ଆମର ନିର୍ଦ୍ଦିଷ୍ଟ ମାପଦଣ୍ଡ ଅଛି, ସେ ଅନୁସାରେ ଦିଆଯାଏ। ଏତେ ବଡ଼ ସଂସ୍ଥା, ଏତେ ବଡ଼ ପାର୍ଟି, ଏତେ କ୍ୟାଣ୍ଡିଡେଟ୍, କୋଉଠି ଭୁଲ ତ୍ରୁଟି ହେଇପାରେ, ନ ବି ହେଇପାରେ।
ବଡ଼ଚଣା ଆସନରେ ବିଜେପି ଟିକେଟ୍ ଆଶାୟୀ ଉଦୟନାଥ ସାହୁ ଟିକେଟ୍ ନ ପାଇବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟିକେଟ୍ ବଣ୍ଟନ ଠିକ୍ଠାକ୍ ହୋଇନି ବୋଲି କହିଛନ୍ତି। ଦଳ ପକ୍ଷରୁ ବଡ଼ଚଣା ପାଇଁ ଅମର ନାୟକଙ୍କ ନାମ ଘୋଷଣା ହେବା ପରେ ବଡ଼ଚଣା ବିଜେପିରେ କୁହୁଳୁଥିବା ଅସନ୍ତୋଷ ପଦାକୁ ଆସିଛି।
ଏବେ ବି ସମୟ ଅଛି, 9 ତାରିଖ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନିର୍ବାଚନ ଯେହେତୁ ଅଛି, 9 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଆର ପୁନର୍ବିଚାର କରନ୍ତୁ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି କାମ କରିଥିଲେ, ସେମାନଙ୍କ ତ୍ୟାଗ ତପସ୍ୟା ରହିଛି, ସେମାନଙ୍କୁ ଚିହ୍ନଟ କରିକି ସେମାନେ ପ୍ରାର୍ଥୀ ପରିବର୍ତ୍ତନ କରିକି ପ୍ରାର୍ଥୀ ଦିଅନ୍ତୁ।
ସେପଟେ ବାସୁଦେବପୁର ଆସନରେ ନିକଟରେ କଂଗ୍ରେସରୁ ଆସି ବିଜେପିରେ ଯୋଗ ଦେଇଥିବା ମାଧବାନନ୍ଦ ମଲ୍ଲିକଙ୍କୁ ଟିକେଟ୍ ମିଳିବାକୁ ବିରୋଧ କରିଛନ୍ତି ଟିକେଟ୍ ଆଶାୟୀ ଦୀନବନ୍ଧୁ ପତି। 99ଟି ଆସନ ପାଇଁ ବିଜେପିରେ ଟିକେଟ୍ ଘୋଷଣା ହେବା ପରେ ଆଶାୟୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଖାସ୍ କରି ଦଳରେ ନିକଟରେ ସାମିଲ ହୋଇଥିବା ନେତାଙ୍କୁ ଟିକେଟ୍ ଦେବା ପରେ ଉଗ୍ର ରୂପ ନେଇଥିଲା ଏହି କନ୍ଦଳ।
ଭଦ୍ରକରୁ ରମାକାନ୍ତ ବାରିକ, ବଡ଼ଚଣାରୁ ନିର୍ମଳ ପତି, କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପ୍ରିଲ 11ରେ ହେବ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଫାଇଟ୍। 4 ଲୋକସଭାରେ 3 ପ୍ରମୁଖ ଦଳ ମଧ୍ୟରେ ହେବ ଟକ୍କର। ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ପାଇଁ 3 ଦଳର ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। କଳାହାଣ୍ଡି ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପିର ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ସେପଟେ କୋରାପୁଟ ଆସନରେ କେବଳ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ଓ ବିଜେପିର ଅଙ୍କକଷା ଶେଷ ହୋଇନାହିଁ।
କାହା ସହ କାହାର ହେବ ଟକ୍କର? ପ୍ରଥମ ପର୍ଯ୍ୟାୟରେ କେଉଁଠୁ ଲଢ଼ିବେ କିଏ? ଗତକାଲି ଓଡ଼ିଶାର 10 ଲୋକସଭା ଓ 99 ବିଧାନସଭା ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିବା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଲଢ଼େଇର ରୂପରେଖ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ମଧ୍ୟରୁ 2ଟି ଲୋକସଭା ପାଇଁ 3 ପ୍ରମୁଖ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଗତ ନିର୍ବାଚନରେ ବ୍ରହ୍ମପୁର ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଥିଲେ ଚନ୍ଦ୍ରଶେଖର। ତେବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ତାଙ୍କୁ ମିଳିଛି ବିଜେଡି ଟିକେଟ୍। ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଗତ ନିର୍ବାଚନରେ ଜୟପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରି ତୃତୀୟ ସ୍ଥାନରେ ରହିଥିଲେ। ହେଲେ ଏଥର ବ୍ରହ୍ମପୁର ଲୋକସଭା ପାଇଁ ତାଙ୍କୁ ପ୍ରାର୍ଥୀ ବାଛିଛି ବିଜେପି। କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ରାଜ୍ୟ ରାଜନୀତିରେ ବିଶେଷ ପରିଚିତି ନଥିଲେ ବି ବ୍ରହ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ତାଙ୍କ ଉପରେ ଭରସା କରିଛି କଂଗ୍ରେସ। ସେହିପରି ନବରଙ୍ଗପୁର ଆସନରେ 3 ପ୍ରମୁଖ ଦଳର ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ବିଜେଡି ପ୍ରାର୍ଥୀ ରମେଶ ମାଝୀ ବିଧାୟକ ଓ ମନ୍ତ୍ରୀ ରହିବା ପରେ ଏବେ ବିଜେଡି ତାଙ୍କୁ ଦିଲ୍ଲୀ ଦରବାରକୁ ଯିବା ପାଇଁ ଦେଇଛି ଟିକେଟ୍। ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଲଢ଼ି ନବରଙ୍ଗପୁରରୁ ସାଂସଦ ବନିଥିଲେ ବଳଭଦ୍ର। ତେବେ ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଥିଲେ। ପୁରସ୍କାର ସ୍ୱରୂପ ତାଙ୍କୁ ମିଳିଛି ବିଜେପି ଟିକେଟ୍। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ ନବରଙ୍ଗପୁର ଲୋକସଭାରେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି କଡ଼ା ଟକ୍କର ଦେଇଥିଲେ। ଏଥର ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କୋରାପୁଟ ଲୋକସଭା ପାଇଁ ସାଂସଦ ଝିନ୍ନ ହିକ୍କାଙ୍କ ବଦଳରେ ତାଙ୍କ ପତ୍ନୀ କୌଶଲ୍ୟା ହିକ୍କାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ କଂଗ୍ରେସ ସେମାନଙ୍କ କାର୍ଡ ଖୋଲି ନାହାନ୍ତି। ସେହିପରି କଳାହାଣ୍ଡି ଆସନରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଅଭିଜ୍ଞ ନେତା ଭକ୍ତଚରଣ ଦାସଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ତେବେ କଳାହାଣ୍ଡିକୁ ନେଇ ବିଜେପିର ଅଙ୍କକଷା ଶେଷ ହୋଇନାହିଁ। Bureau report, Kanak news.
ରଙ୍ଗର ପର୍ବ ହୋଲିରେ ବଡ଼ ଧରଣର ଅଘଟଣ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ଜୀବନ ଯାଇଛି। ହୋଲି ଖେଳ ପରେ ଗାଧୋଇବାକୁ ଯାଇ ପ୍ରାଣ ହରାଇଛନ୍ତି 4 ଜଣ ଯୁବକ ଓ ଜଣେ ଶିଶୁ। କଟକ ଗୋପାଳପୁର ନିକଟ କାଠଯୋଡ଼ିରେ ବୁଡ଼ି ଯୁବକ ପ୍ରାଣ ହରାଇଛନ୍ତି। ସେହିପରି ବାରଙ୍ଗ ପୁରୀ ମୁଖ୍ୟ କେନାଲରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ି କଟକ ଜଗତପୁରର ଜଣେ ଯୁବକଙ୍କ ଜୀବନ ଯାଇଛି। ବଲାଙ୍ଗୀର ତେଲ ନଦୀରେ ବୁଡ଼ି ଜଣେ ଯୁବକ ଏବଂ ସୁନ୍ଦରଗଡ଼ ଲହୁଣୀପଡ଼ାରେ ଜଣେ ଛାତ୍ର ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଗୋଟିଏ ପଟେ ସାରା ରାଜ୍ୟରେ ହୋଲି ଉତ୍ସବ ପାଳନ ଚାଲିଥିବା ବେଳେ 5 ଜଣଙ୍କ ମୃତ୍ୟୁ ଖବର ରାଜ୍ୟବାସୀଙ୍କ ପାଇଁ ଦୁଃଖ ଆଣିଦେଇଛି। ପ୍ରାଣ ହରାଇଥିବା ସମସ୍ତ 5ଟି ଯାକ ସ୍ଥାନରେ ହୋଲି ଖେଳ ପରେ ଗାଧୋଇବାକୁ ଯାଇ ଅଘଟଣ ଘଟିଛି। କିଏ ନଦୀରେ ତ ଆଉ କିଏ କେନାଲରେ ବୁଡ଼ି ପ୍ରାଣ ହରାଇଛନ୍ତି। ରାଉରକେଲା ଷ୍ଟେସନରୁ ଜବତ ହେଲା 2 କୋଟିରୁ ଅଧିକ ଟଙ୍କା। 2ଟି ଟ୍ରଲି ବ୍ୟାଗ୍ରୁ ଏତେ ପରିମାଣର ଟଙ୍କା ଜବତ କରାଯାଇଛି। ଜବତ ଟଙ୍କା ମୋଟ 2 କୋଟି 23 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ 3 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଆରପିଏଫ୍ ଗିରଫ କରି ଜିଆରପିକୁ ହସ୍ତାନ୍ତର କରିଛି। ଟଙ୍କା କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା ସେ ନେଇ ଛାନଭିନ୍ କରାଯାଉଛି। ଆସନ୍ତାକାଲି ଆରପିଏଫ୍ ଏବଂ ଜିଆରପି ଏନେଇ ମିଳିତ ପ୍ରେସମିଟ୍ କରିବେ। ତେବେ ମିଳିଥିବା ସୂଚନା ଅନୁସାରେ ଗତ 19 ଜାନୁଆରୀରେ ଅହମ୍ମଦାବାଦ ଜିଆରପିରେ 3 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଚୋରି ନେଇ ଅଭିଯୋଗ ହୋଇଥିଲା। ସେହିପରି ଗତ ମାର୍ଚ୍ଚ 3 ତାରିଖରେ ବଡ଼ ଧରଣର ନଗଦ ଟଙ୍କା ଚୋରି ନେଇ ହାୱଡ଼ା ଜିଆରପିରେ ଅଭିଯୋଗ ହୋଇଥିଲା। କୁହାଯାଉଛି ନଗଦ ଟଙ୍କାର ପରିମାଣ 2 କୋଟିରୁ ଅଧିକ ହେବ। ଏନେଇ ଷ୍ଟେସନରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ଜିଆରପିକୁ ତଥ୍ୟ ଦିଆଯାଇଥିଲା। ସେବେଠୁ ରାଉରକେଲା ଆରପିଏଫ୍ର ଏକ ଟିମ୍ ଘଟଣାର ତଦନ୍ତ କରୁଥିଲେ। ଅନ୍ୟପଟେ ଧରାପଡ଼ିଥିବା ଲୁଟେରା ଟଙ୍କା ଚୋରି କରିଥିବା ନେଇ ସ୍ୱୀକାର କରିଥିବା ଆରପିଏଫ୍ ଅଧିକାରୀ କହିଛନ୍ତି। କିନ୍ତୁ ଜିଆରପି ଏନେଇ କିଛି ବି ସ୍ପଷ୍ଟ କରୁନାହିଁ। ସେପଟେ ନିର୍ବାଚନ ପୂର୍ବରୁ ଏତେ ପରିମାଣର ଟଙ୍କା ଜବତ ହେବା ଅନେକ ପ୍ରଶ୍ନ ଠିଆ କରିଛି। ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମରେ ପୁଣି ଜଳିଗଲା ଟ୍ରେନ୍। ପ୍ଲାଟଫର୍ମରେ ଥିବା ପୁରୀ ହଟିଆ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟି 3ଟି ବଗି ପୋଡ଼ି ପାଉଁଶ ହୋଇଯାଇଛି।
ଟ୍ରେନ୍ ଖାଲି ଥିବାରୁ ବଡ଼ ଧରଣର ଅଘଟଣ ଘଟିନାହିଁ। ରେଳବାଇର ଚାରିଜଣିଆ ଟିମ୍ ପୁରୀ ଷ୍ଟେସନରେ ଅଗ୍ନିକାଣ୍ଡର ଅନୁଧ୍ୟାନ କରିଛନ୍ତି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ମଧ୍ୟ ଦ୍ୱିତୀୟ ଥର ପାଇଁ ପ୍ଲାଟଫର୍ମରେ ଟ୍ରେନ୍ରେ ଅଗ୍ନିକାଣ୍ଡ ଅନେକ ପ୍ରଶ୍ନ ଠିଆ କରିଛି।
ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ନିଆଁ, ପ୍ଲାଟଫର୍ମରେ ଜଳିଗଲା ତପସ୍ୱିନୀ ଏକ୍ସପ୍ରେସ୍। ପୁରୀ ରେଳ ଷ୍ଟେସନର ପ୍ଲାଟଫର୍ମରେ ପୋଡ଼ି ପାଉଁଶ ହୋଇଯାଇଥିବା ଟ୍ରେନ୍ର ଏହି ବଗି କହୁଛି କେତେ ଭୟଙ୍କର ଥିବ ସେ ସମୟର ଅଗ୍ନିକାଣ୍ଡର ଦୃଶ୍ୟ। ନିଆଁରେ ଛାରଖାର ହୋଇଯାଇଛି ସବୁକିଛି, ଚାରିଆଡ଼େ ଖାଲି ଅଙ୍ଗାର। ସିଟ୍, ଆଲୁମିନିୟମ କଭର, ଫ୍ୟାନ୍ ପାଉଁଶ ହୋଇଯାଇଛି, କିଛି ବି ବର୍ତ୍ତିନି ପ୍ରବଳ ନିଆଁରୁ।
ସାର୍, ବହୁତ ଭୟ। ଏମିତି ସାର୍ ଦୁଇଟା ବଗି, ମାନେ ସାର୍ ଗୋଟେ ବଗି ଲାଗିଥିଲା, ତାପରେ ସାଙ୍ଗେ ସାଙ୍ଗେ ଆଉ ଦୁଇଟା ବଗି ନିଆଁ ଲାଗିଯାଇଥିଲା।
ନିଆଁ ଲାଗିଥିଲା ମାନେ ବାହାରି ଯେ ସବୁ ବଗି ପୋଡ଼ି ଯାଇଥାନ୍ତା, କିନ୍ତୁ ସବୁ ଲୋକ ସହଯୋଗ କରିବାରୁ କିନ୍ତୁ ତିନୋଟି ବଗି ଇଏ ହେଲା। ଗୋଟେ ବଗି ସମ୍ପୂର୍ଣ୍ଣ ଯାଇଛି, ଦୁଇଟା ବଗି ଆଉ ଯାଇଥାନ୍ତା, ଲୋକ ସହଯୋଗ କରିବାରୁ ରହିଗଲା, ନହେଲେ ସବୁ ବଗି ପୋଡ଼ି ଯାଇଥାନ୍ତା। ସେଇଟା କରେଣ୍ଟ ଇଏରେ ହେଇପାରିଥାଏ।
ସମୟ ମଧ୍ୟାହ୍ନ ପ୍ରାୟ 12ଟା 50 ମିନିଟ୍। ସ୍ଥାନ ପୁରୀ ରେଳ ଷ୍ଟେସନ, ପ୍ଲାଟଫର୍ମ ନମ୍ବର 4। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିଲା ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍। ସନ୍ଧ୍ୟା ପ୍ରାୟ 7ଟା 55ରେ ଟ୍ରେନ୍ ହାଟିଆ ଯାଇଥାନ୍ତା। ଟ୍ରେନ୍ ଭିତର ପଟୁ ଲକ୍ ଥିଲା, ବିଦ୍ୟୁତ୍ ସରବରାହ ବି ବନ୍ଦ ଥିଲା। ହଠାତ୍ ଟ୍ରେନ୍ର ସ୍ଲିପର କୋଚ୍ S4ରୁ ନିଆଁ ବାହାରିଥିଲା, ଆଉ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା ଅନ୍ୟ ବଗିକୁ। ପ୍ଲାଟଫର୍ମରେ ହୁତ୍ ହୁତ୍ ହୋଇ ଜଳି ଯାଇଥିଲା ତପସ୍ୱିନୀ ଏକ୍ସପ୍ରେସର ତିନୋଟି କୋଚ୍।
ରାତି 19ଟା 55 ଯିବା କଥା, ତେଣୁ ବର୍ତ୍ତମାନ ସେଇଟା ଏମ୍ଟି ରେକ୍ ହିସାବରେ ଥିଲା। ସେ ଯାହା ହଉ, ବର୍ତ୍ତମାନ ତ ଗୋଟେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଆମେ ସେ କୋଚ୍କୁ ଅଲଗା କରିଦେଲୁ, ପୁଣି ତାର ନିର୍ଦ୍ଧାରିତ ସମୟରେ ଯିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ କେମିତି ହେଲା ସେଟା ତଦନ୍ତ ପରେ ଜଣାପଡ଼ିବ। କିଛି ବାତିଲ ହେବନି, ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା କିଛି ବାତିଲ ହେବାର ସମ୍ଭାବନା ନାହିଁ।
ଗାଡ଼ି ଯେହେତୁ ଷ୍ଟେସନାରୀ କଣ୍ଡିସନରେ ରହିଥିଲା ଆମର ଏଠି, ତେଣୁ ଏଠୁ ତାର ଯେ ନିଜସ୍ୱ cause of fire electric short circuit ହେବାର ଯେଉଁ ଚାନ୍ସ ଥାଏ, ସେଇଟା ହେବାର ଚାନ୍ସ ନାହିଁ। ତେଣୁ ଯେତେ ଦୂର ସମ୍ଭବ କ'ଣ ପାଇଁ ଏଇଟା ହେଇଛି, ଏଇଟା ବହୁତ ବୃହତ୍ତର ଭାବରେ ଏଇଟା ତଦନ୍ତ ସାପେକ୍ଷ। ଆର CCTV ଅନୁଧ୍ୟାନ, ଏସବୁ ଜିନିଷ ଟୋଟାଲ ଗୋଟେ ଡିଟେଲ୍ସ ଇନଭେଷ୍ଟିଗେସନ୍।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସବୁ ତ ଲକ୍ ଆଣ୍ଡ କି ଥିଲା। ଆମର ଯାହା ଜଣାପଡ଼ୁଛି ସର୍ଟ ସାର୍କିଟ୍ରୁ ହେଇଥାଇପାରେ କି କ'ଣ, ବର୍ତ୍ତମାନ ସୁଦ୍ଧା ଆମେ କିଛି ଫାଇଣ୍ଡିଙ୍ଗ ନାହିଁ। ବର୍ତ୍ତମାନ ରେଲୱେର ଗୋଟେ ଟିମ୍ ଆସିକି ତାକୁ ବି ତଦନ୍ତ କରୁଛନ୍ତି। ମୁଁ ବି ଜିଆରପିରୁ ଖୋର୍ଦ୍ଧା ରୋଡ଼ରୁ ଆସିକି ବର୍ତ୍ତମାନ ଦେଖୁଛି। ଆଉ ସବୁ ଟିମ୍ଙ୍କର ଯାହା ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ, ଆପଣଙ୍କୁ ଜଣାଇବ।
ଜଳିଗଲା ତପସ୍ୱିନୀ ଏକ୍ସପ୍ରେସ୍। ଟ୍ରେନ୍ରେ କେମିତି ଲାଗିଲା ନିଆଁ? ସଙ୍ଗେ ସଙ୍ଗେ 9ଟି ଦମକଳ ଗାଡ଼ି ରେଳ ଷ୍ଟେସନରେ ପହଞ୍ଚି ଯାଇଥିଲା। 4 ଜଣ ଅଫିସରଙ୍କ ନେତୃତ୍ୱରେ 50 ଜଣ ଫାୟାର ବ୍ରିଗେଡ୍ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ପରେ ରେଳବାଇର 4 ଜଣିଆ ଟିମ୍ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଟ୍ରେନ୍ ଭିତରପଟୁ ବନ୍ଦ ଥିବାରୁ ଏବଂ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିବାରୁ ସର୍ଟ ସର୍କିଟ୍ର ଆଶଙ୍କା ନାହିଁ। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ବି ପୁରୀ ଷ୍ଟେସନରେ ଦ୍ୱିତୀୟ ଥର ପାଇଁ ଟ୍ରେନ୍ରେ ଅଗ୍ନିକାଣ୍ଡ ଅନେକ ପ୍ରଶ୍ନ ଠିଆ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତ ରଙ୍ଗରେ ରଙ୍ଗେଇ ହେଲେ ରାଜ୍ୟବାସୀ। ସାରା ଓଡ଼ିଶା ପାଳୁଛି ରଙ୍ଗର ପର୍ବ ହୋଲି। ପରସ୍ପରକୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ କରିଛନ୍ତି ହୋଲି ସେଲିବ୍ରେସନ। ଗୀତର ତାଳେ ତାଳେ ସମସ୍ତେ ମସଗୁଲ ହୋଇ ହୋଲି ମନାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ହୋଲିରେ ରଙ୍ଗ ଲଗାଇବାର ମଜା, ନାଲି ସବୁଜ ରଙ୍ଗରେ ଅନ୍ୟକୁ ରଙ୍ଗେଇ ଦେବାର ଅବସର ବର୍ଷକୁ ଥରେ, ତେଣୁ ସମସ୍ତେ ସାମିଲ ହୋଇ କରୁଛନ୍ତି ହୋଲି ସେଲିବ୍ରେସନ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ଖେଳନ୍ତି ଏବଂ ଆଜି ଏଠି ଯେଉଁ ମଧୁରମୟୀ ଆଶ୍ରମରେ ସାନ ସାନ ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବାର, ହୋଲି ଖେଳିବାର ଗୋଟେ ଆନନ୍ଦ ଅତ୍ୟନ୍ତ ନିଆରା।
ହୋଲି ଏମିତି ପର୍ବ ଯୋଉଠି ଜାତି ଧର୍ମ ବିଶେଷରେ ନିର୍ବିଶେଷରେ ସମସ୍ତେ ମିଶିକି ଖେଳିପାରିବେ। ସୋ ଏଇଟା ଗୋଟେ ହୋଲି is for happiness.
ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଗଣପର୍ବରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ମନାଉଛନ୍ତି।
ଫଗୁ ଖେଳ ସହ ନାଚ ଗୀତର ଆସର, ପରସ୍ପରକୁ ଶୁଭେଚ୍ଛା ଜଣାଇବାର ଅନନ୍ୟ ପରମ୍ପରା। ରାଗ ଦୋଷ ଭେଦଭାବକୁ ଭୁଲି ଯାଇଥିଲେ ସମସ୍ତେ। କିଏ ପର କିଏ ଆପଣାର ଜାଣିବା ମୁସ୍କିଲ, କାହିଁକି ନା ଏଇ ରଙ୍ଗ ସମସ୍ତଙ୍କୁ ମିଶାଇ ଦେଇଛି, ଏକାଠି କରିଦେଇଛି।
ସେଲିବ୍ରେସନ କରୁଛୁ, କାହିଁକିନା ସେତିକି ଖୁସି ଲାଗୁଛି କହିକି ଆସିକି ଏଇଠି ହୋଲି ସେଲିବ୍ରେସନ କରୁଛୁ ଆମେ, ବହୁତ ହି ଖୁସି ଲାଗୁଛି।
ମୋତେ ବହୁତ ଭଲ ଲାଗୁଛି ଏଠି ଆସିକି ଏମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ। ମୁଁ ସମସ୍ତଙ୍କୁ ସେଲିବ୍ରେଟ୍ କରିବା କଥା ଏଠିକି ଆସିକି ପିଲାଙ୍କ ସହିତ। ସେମାନେ ବି ଟିକେ ତାଙ୍କ ଖୁସିରେ ଖୁସି, ସେମାନେ ଆଉ କିଛି ଚାହାନ୍ତିନି, ବାସ୍ ଆମେ କିଛି ସମୟ ତାଙ୍କୁ ଦବା ତ ସେ ସେଇଠି ବହୁତ ଖୁସି ହେବେ।
କେବଳ ଗୋଟିଏ ଜାଗା ନୁହେଁ, ଆଗକୁ ଅଛି ନିର୍ବାଚନ ଅଛି। ନିର୍ବାଚନ ମହଲରେ, ବିଭିନ୍ନ ରାଜନୈତିକ ମହଲରେ ଏହି ହୋଲିର ପର୍ବ ଦେଖିବାକୁ ମିଳୁଛି। ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଏହି ହୋଲି ଖେଳର ଆସର ଜମିଛି।
ରାଜଧାନୀ ଭୁବନେଶ୍ୱର ସମେତ ଢେଙ୍କାନାଳ, ସମ୍ବଲପୁରରେ ବି ହୋଲିର ସେଲିବ୍ରେସନ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା। ରଙ୍ଗ ଖେଳ ଚାଲିଥିଲା ପ୍ରାୟତଃ ଅପରାହ୍ନ ପର୍ଯ୍ୟନ୍ତ। ସାରା ଦେଶରେ ହୋଲିର ପରିବେଶ ଭିତରେ ଓଡ଼ିଶାର କୋଣ ଅନୁକୋଣରେ ବି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି ହୋଲି। ଭାଇଚାରାର ପର୍ବ ହୋଲିରେ ବିଭିନ୍ନ ପ୍ରକାରର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ସମସ୍ତେ। Bureau report, Kanak news.